Hello dear learner, dear friends, as well as my dear audience. Welcome to my YouTube classes 3L Parents Dreams. ଆଜିର କ୍ଲାସ୍ରେ ଆଜି ଆମେ କ'ଣ ଡିସ୍କସନ୍ କରିବା ନା, ଆଜିର କ୍ଲାସ୍ରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ ଆଲୋଚନା କରିବା ବା ଏହାକୁ ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମଧ୍ୟ କୁହାଯାଏ ବା ଏହାକୁ ସମ୍ପୂର୍ଣ୍ଣ ଧାରାବାହିକ ବର୍ତ୍ତମାନ କାଳ ବୋଲି ଓଡ଼ିଆରେ କହିପାରିବା। ତାହେଲେ ୟା ପୂର୍ବରୁ ମୁଁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି, ୟା ପୂର୍ବରୁ ଟେନ୍ସକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ଟେନ୍ସକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ଟେନ୍ସ ହେଲା ତାର ଭାଗ ନମ୍ବର 1 ହେଉଛି simple present, present progressive, present perfect, present perfect progressive। ଆଜି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବିଷୟରେ ଡିସ୍କସନ୍ କରିବା ବା ସମ୍ପୂର୍ଣ୍ଣ ଧାରାବାହିକ ବର୍ତ୍ତମାନ କାଳ ସମ୍ପୂର୍ଣ୍ଣ ହେଉଛି ଏବଂ ଧାରାବାହିକ, ଅର୍ଥାତ୍ କାର୍ଯ୍ୟଟି ଚାଲୁଅଛି, ସିରିଆଲ ଯେମିତି ଆରମ୍ଭ ହେଇଛି ଶେଷ ନାହିଁ, ସେ କେବେ ସରିବ କହିହେବ ନାହିଁ। ଠିକ୍ ସେମିତି ଏଠି କାର୍ଯ୍ୟଟା ଅତୀତରେ ଆରମ୍ଭ ହେଇଛି, ବର୍ତ୍ତମାନ ଚାଲିଛି ଏବଂ ଭବିଷ୍ୟତରେ କେବେ ପର୍ଯ୍ୟନ୍ତ ଚାଲିବ କହିହେବ ନାହିଁ, କେବେ ଶେଷ ହେବ। ତେଣୁ ଏଇଭଳିଆ ସେଣ୍ଟେନ୍ସକୁ ଆମେ ଯେତେବେଳେ କହିବା ଇଂରାଜୀରେ, ତାକୁ କେଉଁ ଫର୍ମରେ ରହିଛି ବୋଲି କହିବା ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି ବୋଲି କହିବା। ତାହେଲେ ଦେଖିବା ଏହାର ଷ୍ଟ୍ରକ୍ଚର ଗୁଡ଼ିକ କେମିତି ହେଉଛି। ଏହା ପୂର୍ବରୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ନା ହେଜ୍, have ଏବଂ ହେଜ୍ ଭାର୍ବଟା ଆମେ ପର୍ସନରେ ଡିସ୍କସନ୍ କରିଥିଲେ। ହେଜ୍, କେବଳ ହେଜ୍ ଭାର୍ବଟା କେଉଁଠି ବସେ ନା ଥାର୍ଡ ପର୍ସନ ସିଙ୍ଗୁଲାର ଫର୍ମରେ ହେଜ୍ ବସେ। ବାକି ଜାଗାରେ କ'ଣ ବସେ? Have ବସେ। ପ୍ଲୁରାଲ ଫର୍ମରେ ବା ସବଜେକ୍ଟ ଯଦି ପ୍ଲୁରାଲ ହେଇଥିବ, ବହୁବଚନ ହେଇଥିବ, ଅନେକ ଲୋକଙ୍କ ବିଷୟରେ ସୂଚନା ଦେଉଥିବ, ସେଠି ଆମେ କ'ଣ କହିବା? Have ବସେଇବା ସେ ଜାଗାରେ। ଓକେ, ତାହେଲେ ଆମେ ଆରମ୍ଭ କରିବା। ତାହେଲେ ପ୍ରଥମେ ଦେଖିବା ଏଫାର୍ମେଟିଭ ସେଣ୍ଟେନ୍ସ। ଆମେ ଚାରି ପ୍ରକାର ସେଣ୍ଟେନ୍ସ ବିଷୟରେ ଏଠି ମଧ୍ୟ ଆଲୋଚନା କରିବା: affirmative, affirmative, negative, affirmative negative, interrogative ଆଉ ନେଗେଟିଭ ଇଣ୍ଟରୋଗେଟିଭ। ଏଇ ଚାରି ପ୍ରକାର ବାକ୍ୟକୁ କେମିତି ତିଆରି ହେଉଛି ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା ଏବଂ ଇଜିଲି ଭାବିବା ବୋଲି, ଇଜିଲି ବୁଝିବା ବୋଲି ମୋର ଆଶା ଆଉ ଭରସା। ଓକେ, ତାହେଲେ ଆସ କ'ଣ କରିବା ନା ଏଠି ବାକ୍ୟର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ subject plus have been or has been, subject plus have been or has been plus କ'ଣ ହେବ? ଭାର୍ବ ୱାନ୍ର ବା ପ୍ରେଜେଣ୍ଟ ଫର୍ମ ଅଫ୍ ଭାର୍ବରେ କ'ଣ ହେବ ନା ING ଯୋଗ ହେବ। ଯେମିତିକି ପ୍ରେଜେଣ୍ଟ ଫର୍ମ ଅଫ୍ ଭାର୍ବ ହେଉଛି go, do, play, fly, get, buy, run। ଇଏ ଭାର୍ବର ଫର୍ମ ଗୁଡ଼ିକ verb 1, verb 2, verb 3। ତେଣୁ ଏଇ ଯେଉଁ ତିନିଟା ଫର୍ମ ଭିତରୁ କାହାକୁ ନେବା ନା ଭାର୍ବ ୱାନ୍ ଫର୍ମକୁ ନେବା ଏବଂ ଭାର୍ବ ୱାନ୍ ଫର୍ମରେ କ'ଣ ହେବ ନା ଭାର୍ବ ୱାନ୍ ଫର୍ମରେ ING ଯୋଗ ହେବ। କ'ଣ ଯୋଗ ହେବ? ING ଯୋଗ ହେବ। ଯେମିତିକି ଗୋରେ ଗୋଇଂ, ଡୁ ହେଲେ ଡୁଇଂ, ପ୍ଲେ ହେଲେ ପ୍ଲେଇଂ, ଫ୍ଲାଏ ହେଲେ ଫ୍ଲାଇଂ, ଗେଟ୍ ହେଲେ ଗେଟିଂ, ବାଇ ହେଲେ ବାଇଂ, ରନ୍ ହେଲେ ରନିଂ। ଏଇଭଳି ଭାବରେ ଆମେ ସେଣ୍ଟେନ୍ସ ଗୁଡ଼ିକୁ ବନେଇବା। ତାହେଲେ ଦେଖିବା, ମୁଁ ଯାଇ ଆସୁଅଛି। ମୁଁ ଯାଇ ଆସୁଅଛି, ଏଠି କ'ଣ ହେବ? ତାହେଲେ ତାର ଫର୍ମ ଦେଖିବା। Subject plus have been or has been plus ଭାର୍ବରେ ING, ଭାର୍ବ ୱାନ୍ରେ ING form। ତାହେଲେ I have been going। ଏଠି ସବଜେକ୍ଟ ହେଲା ଆଇ, ଏଠି ବସିଲା ହେଲ୍ପିଂ ଭାର୍ବ have been ଏବଂ ଭାର୍ବ ୱାନ୍ରେ କ'ଣ ହେଲା? ING form ବସିଲା। ଭାର୍ବ ୱାନ୍ରେ ING form ବସିଲା। ତାହେଲେ କ'ଣ ହେଲା? I have been going। ଠିକ୍ ସେମିତି ଆମ୍ଭେମାନେ ଯାଇ ଆସୁଅଛୁ। ଆମ୍ଭେମାନେ ଯାଇ ଆସୁଅଛୁ। ଆମ୍ଭେମାନେ ଇଂଲିଶରେ we, ବସିବ have been, helping verb have been plus verb ୱାନ୍ରେ ING form। ତାହେଲେ କ'ଣ ହେଲା? We have been going। ଆମ୍ଭେମାନେ ଯାଇ ଆସୁଅଛୁ। ତୁମେ ଯାଇ ଆସୁଅଛ, ତୁମ୍ଭେମାନେ ଯାଇ ଆସୁଅଛ, ଆପଣ ଯାଇ ଆସୁଅଛନ୍ତି, ଆପଣମାନେ ଯାଇ ଆସୁଅଛନ୍ତି। ଇଂରାଜୀରେ ସମସ୍ତଙ୍କ ପାଇଁ କ'ଣ ବସିବ ନା you have been going। You have been going। ତାହେଲେ ଏଠି ସବଜେକ୍ଟ ହେଲା you, subject ହେଲା you, have been ତ ଭାର୍ବ ବସିଲା, ପ୍ଲସ୍ ଭାର୍ବ ୱାନ୍ରେ ବା ଗୋ ଭାର୍ବରେ ING ବସିଲା। ତାହେଲେ କ'ଣ ହେଲା? ତୁମେ ଯାଇ ଆସୁଅଛ, ଆପଣ ଯାଇ ଆସୁଅଛନ୍ତି, ଆପଣମାନେ ଯାଇ ଆସୁଛନ୍ତି, ଏଇଭଳିଆ। ସେ ଯାଇ ଆସୁଅଛି କ'ଣ ହେବ? ସେ ଯାଇ ଆସୁଅଛି, he or she, He has been going. ମୁଁ କହିଥିଲି he, she, it, he, she, it ବା ଥାର୍ଡ ପର୍ସନ ସିଙ୍ଗୁଲାର ଫର୍ମରେ ହ୍ୟାଜ୍ ବସିବ। ତେଣୁ ଏଠି କ'ଣ ହେବ? ଭାର୍ବଟା, ହେଲ୍ପିଂ ଭାର୍ବଟା ହ୍ୟାଜ୍ ବିନ୍ ହେବ। He has been going, he has been going. He ହେଲା ସବଜେକ୍ଟ, ହ୍ୟାଜ୍ ବିନ୍ ହେଲା ହେଲ୍ପିଂ ଭାର୍ବ ଏବଂ ଗୋ ହେଲା ବା ଭାର୍ବର ING form ହେଲା ଗୋଇଂ। ଭାର୍ବ ୱାନ୍ର ING form going. ତାହେଲେ କ'ଣ ହେଲା? He has been going, she has been going. ଯଦି ଇଟ୍ ହ୍ୟାଜ୍ ବିନ୍ ଗୋଇଂ ହେବ, ରାମ ଯାଇ ଆସୁଛି, Ram has been going. Sita ଯାଇ ଆସୁଅଛି, Sita has been going. Cat ଯାଇ ଆସୁଛି, cat has been going. Dog ଯାଇ ଆସୁଅଛି, dog has been going. Deer ଯାଇ ଆସୁଅଛି, deer has been going. ଏଇଭଳିଆ ଭାବରେ ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ କ'ଣ ଏଫାର୍ମେଟିଭ ସେଣ୍ଟେନ୍ସ ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଏଫାର୍ମେଟିଭ ସେଣ୍ଟେନ୍ସକୁ ତିଆରି କରିପାରିବା। ତାପରେ ଦେଖିବା, ସେମାନେ ଯାଇ ଆସୁଅଛନ୍ତି, they have been going, they have been going. ତାହେଲେ ଦେ ହେଲା ସବଜେକ୍ଟ, have been ହେଲା ହେଲ୍ପିଂ ଭାର୍ବ, ପ୍ଲସ୍ ଭାର୍ବ ୱାନ୍ରେ ING form ବସିଲା going, they have been going. ଯଦି ଗୋ ଜାଗାରେ ସେମାନେ ଇଟ୍ ଲଗେଇଥାନ୍ତେ, ଆମେ କ'ଣ ହବ ନା they have been eating, they have been eating. ଯଦି ସ୍ଲିପିଂ ହେଇଥାନ୍ତା, getting, they have been flying, they have been playing, they have been doing. ଏଇଭଳିଆ ଭାବରେ ଆମେ ଅତି ଇଜିଲି ଏଫାର୍ମେଟିଭ ସେଣ୍ଟେନ୍ସର ବାକ୍ୟ ଗୁଡ଼ିକୁ କହିପାରିବା ବା ଲେଖିପାରିବା। ହଁ, ଏରର ଫ୍ରି ଗ୍ରାମାର ଆମେ କରିପାରିବା। ଓକେ, ତାହେଲେ ଆମେ ଏଫାର୍ମେଟିଭ ସେଣ୍ଟେନ୍ସରେ ଜାଣିଲେ। ଏବେ ଦେଖିବା ନେଗେଟିଭ ସେଣ୍ଟେନ୍ସରେ କେମିତି ବାକ୍ୟ ଗୁଡ଼ିକୁ ହେଉଛନ୍ତି। ନେଗେଟିଭ ସେଣ୍ଟେନ୍ସ ବା ନେଗେଟିଭ ସେଣ୍ଟେନ୍ସ କେମିତି ହେଉଛି କେଉଁଠି? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ନେଗେଟିଭ ସେଣ୍ଟେନ୍ସ କେମିତି ବନେଇବା ନା, ଏହାର ଫର୍ମୁଲା ଏଇଠି ମୁଁ ଲେଖି ରଖିଥିଲି, ଟିକେ ଦେଖିବା। ନେଗେଟିଭରେ କ'ଣ ହେଉଛି ନା subject plus have not been, have not been or have not been. ଏଠି have not been ଏଇଭଳିଆ ଲେଖିପାରିବା କିମ୍ବା have not been ଏଇଭଳିଆ ଲେଖିପାରିବା। ତାହେଲେ have not been or has not been, have not been or has not been ଏଇଭଳିଆ ମଧ୍ୟ ଲେଖିପାରିବା, ପ୍ଲସ୍ ଭାର୍ବ ୱାନ୍ରେ ING form ବସିବ। ଓକେ, ତାହେଲେ ବାକ୍ୟ ଦେଖିବା। ମୁଁ ଯାଇ ଆସୁନାହିଁ, ମୁଁ ଯାଇ ଆସୁନାହିଁ, ନାସ୍ତିବାଚକ ବାକ୍ୟ, ନାସ୍ତିବାଚକ ବାକ୍ୟ। ତାହେଲେ କ'ଣ ହେବ? I have not been going, I have not been going ବା ଏହାକୁ I haven't been going ମଧ୍ୟ ଲେଖିପାରିବା। I have not been ଏଇ ଫର୍ମୁଲାରେ ଲେଖି ହେବ କିମ୍ବା I haven't been going ମଧ୍ୟ, ଯେଉଁଟା ଲେଖିଲେ କରେକ୍ଟ, ଭୁଲ ନୁହେଁ। ତେଣୁ I have not been going. ଆମ୍ଭେମାନେ ଯାଇ ଆସୁନାହୁଁ, we have not. ଏଠି କ'ଣ ତାହେଲେ ଆମେ ଗୋଟେ ହିଁ ଜିନିଷ ଦେଖୁଛେ। ଏଠି କେବଳ ଆମେ have not been, have not been, have not been, have not been going, have not been, ଭାର୍ବରେ ING form. କ'ଣ ଦେଖୁଛେ? Have not been plus ଭାର୍ବରେ ING form. ତାହେଲେ I have not been going, I have not been playing, I have not been clapping, I have not been laughing, I have not been doing. ଏଇଭଳିଆ ଭାବରେ ଆମେ ଗଦା ଗଦା ସେଣ୍ଟେନ୍ସେସ୍ ବନେଇ ପାରିବା। ଏହାର ଫର୍ମୁଲା କେବଳ ଖାଲି ମନେ ରଖିବା କ'ଣ ନା subject plus have not been plus ଭାର୍ବର ING form. କ'ଣ କହିଲେ ନା subject plus have not been, have not been plus ଭାର୍ବର ING। ଆଉ ଥରେ କହିଦେଉଛି, subject plus have not been plus ଭାର୍ବର ING form ବସିବ। ଭାର୍ବ ING କୋଉଟା ନା ଭାର୍ବ ୱାନ୍ରେ ଆମେ ING ଯୋଗ କରିବା, ଭାର୍ବର ING form. Okay, ତାପରେ ଦେଖିବା, ତୁମେ ଯାଇ ଆସୁନାହ, you have not been going. ଆପଣ ଯାଇ ଆସୁନାହାନ୍ତି, you have not been going. ଆପଣମାନେ ଯାଇ ଆସୁନାହାନ୍ତି, you have not been going. Very simple. ସେ ଯାଇ ଆସୁନାହିଁ, ସେ ଯାଇ ଆସୁନାହିଁ, ତାହେଲେ କ'ଣ ହେବ? ସେ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ କ'ଣ ବସିବ? ହ୍ୟାଜ୍ not been ବସିବ। କ'ଣ ବସିବ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ହ୍ୟାଜ୍ not been ବସିବ, କାରଣ ଆମେ ଜାଣିଥିଲେ ପର୍ସନରେ ହି, ସି ପାଖରେ ହ୍ୟାଜ୍ ବସିବ। ତାହେଲେ କ'ଣ ହେବ? ସେ ଯାଇ ଆସୁନାହିଁ, he has not been going or she has not been going କିମ୍ବା He hasn't been going or she hasn't been going. Okay, ସେମାନେ ଯାଇ ଆସୁନାହାନ୍ତି, they have not been going. ତାହେଲେ କ'ଣ ହେବ? ସେମାନେ ଖାଇ ଆସୁନାହାନ୍ତି, they have not been eating. ସେମାନେ ଖେଳୁ ଆସୁନାହାନ୍ତି, they have not been playing. ସେମାନେ ପଢ଼ି ଆସୁନାହାନ୍ତି, they have not been reading. ସେମାନେ ଲେଖି ଆସୁନାହାନ୍ତି, they have not been writing. ଏଇଭଳିଆ ଭାବରେ ଆମେ ବାକ୍ୟ ଗୁଡ଼ିକୁ ବନେଇବା। କେଉଁଠି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସର କେଉଁଠି ନା ନେଗେଟିଭ ସେଣ୍ଟେନ୍ସେସ୍ ଗୁଡ଼ିକ ଏଇଭଳିଆ ଭାବରେ ଆମେ ବନେଇ ପାରିବା। ଓକେ, ତାପରେ ଦେଖିବା ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ ମାନେ ପ୍ରଶ୍ନ ସୂଚକ ବାକ୍ୟ। ଯେତେବେଳେ ପ୍ରଶ୍ନ କର୍ତ୍ତା ଯେତେବେଳେ ପ୍ରଶ୍ନ କରୁଛି, ସେଇ ଜାଗାରେ କେମିତି ବାକ୍ୟ ହେବ ଦେଖିବା। ମୁଁ ଯାଇ ଆସୁଛି କି? ମୁଁ ଯାଇ ଆସୁଛି କି? ଏହାର ଗଠନ ଟିକେ ଦେଖିବା କ'ଣ ହେବ। ମୁଁ ଯାଇ ଆସୁଛି କି? ତାହେଲେ ଇଣ୍ଟରୋଗେଟିଭରେ କ'ଣ ନା ତାର ଫର୍ମୁଲା ହେଉଛି ବା ରୁଲ୍ ହେଉଛି ହେଜ୍ କିମ୍ବା have, first hedge କିମ୍ବା have plus subject plus been plus ଭାର୍ବରେ ING। ଦେଖିଲା ବେଳକୁ କଷ୍ଟ ଲାଗୁଥାଇପାରେ, କିନ୍ତୁ ଗୋଟେ ଚାରିଟା ବାକ୍ୟ ବନେଇ ସାରିଲା ପରେ ଏହାଠାରୁ ଇଜି ମେଥଡ଼ ଆଉ କିଛି ନଥାଇପାରେ। ଦେଖିବା ତାହେଲେ has have plus subject plus been ରେ ବିନ୍ ପ୍ଲସ୍ ଭାର୍ବରେ ଭାର୍ବ ୱାନ୍ରେ ING form. ତାହେଲେ ଦେଖିବା କେମିତି। ମୁଁ ଯାଇ ଆସୁଛି କି? Have I been going? Have I been going? ତାହେଲେ କ'ଣ ହେବ ନା have question mark ଯେତେବେଳେ ତିଆରି ହେଉଛି, କ୍ୱେଶ୍ଚେନ୍ ସେଣ୍ଟେନ୍ସ ଯେତେବେଳେ କ୍ୱେଶ୍ଚେନ୍ ମାର୍କ ସେଣ୍ଟେନ୍ସ ଯେତେବେଳେ ତିଆରି ହେଉଛି, ସେତେବେଳେ କ'ଣ ହେଇଯାଉଛି ନା ହେଲ୍ପିଂ ଭାର୍ବଟା ଫାଷ୍ଟକୁ ପଳେଇ ଆସୁଛି। ହେଲ୍ପିଂ ଭାର୍ବଟା ଫାଷ୍ଟକୁ ପଳେଇ ଆସୁଛି, ତାପରେ ସବଜେକ୍ଟ ବସୁଛି, ତାପରେ ବିନ୍ ବସୁଛି, ତାପରେ ଭାର୍ବ ୱାନ୍ରେ ING form ବସୁଛି। ତାହେଲେ କ'ଣ ହେଲା? ମୁଁ ଯାଇ ଆସୁଛି କି? Have I been going? ଆମ୍ଭେମାନେ ଯାଇ ଆସୁଛୁ କି? Have we been going? ତୁମେ ଯାଇ ଆସୁଛ କି? Have you been going? ତୁମେମାନେ ଯାଇ ଆସୁଛ କି? Have you been going? ଆପଣମାନେ ଯାଇ ଆସୁଅଛନ୍ତି କି? Have you been going? ଏଇଭଳିଆ ବାକ୍ୟ ଆମେ ବନେଇବା। ସେ ଯାଇ ଆସୁଅଛି କି? Has he been going? Sita ଯାଇ ଆସୁଅଛି କି? Has Sita been going? Ram ଯାଇ ଆସୁଅଛି କି? Has Ram been going? କଣ୍ଢେଇଟି ଯାଇ ଆସୁଅଛି କି? Has Kandhei been going? ହଁ କି ନାହିଁ? ଗଧଟି ଯାଇ ଆସୁଅଛି କି? Has ଗଧ been going? Has donkey been going? ଏଇଭଳିଆ ଭାବରେ ଆମେ ଅନେକ ବାକ୍ୟ ବନେଇ ପାରିବା। କୋଉଠି ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସେସରେ। ଓକେ, ସେଣ୍ଟେନ୍ସରେ। ତାପରେ ଦେଖିବା ନେଗେଟିଭ ଇଣ୍ଟରୋଗେଟିଭ। ନେଗେଟିଭ ହେଇଥିବ, ଇଣ୍ଟରୋଗେଟିଭ ହେଇଥିବ। ତାହେଲେ ବାକ୍ୟ ଗୁଡ଼ିକୁ ଦେଖିବା। ମୁଁ ଯାଇ ଆସୁନାହିଁ କି? ମୁଁ ଯାଇ ଆସୁନାହିଁ କି? ଏଠି କର୍ତ୍ତା ପ୍ରଶ୍ନ କରୁଛି ଯେ ମୁଁ ଯାଇ ଆସୁନାହିଁ କି? ତାହେଲେ ସେ ଜାଗାରେ ତାର ରୋଲ କ'ଣ ଅଛି ଦେଖିଦେବା ଟିକେ। Rule have not plus subject plus been plus ଭାର୍ବରେ ING। କ'ଣ ଦେଖିଲେ? Have not or has not plus subject plus been plus ଭାର୍ବରେ ING form, ତାପରେ କ୍ୱେଶ୍ଚେନ୍ ମାର୍କ, ତାପରେ କ୍ୱେଶ୍ଚେନ୍ ମାର୍କ। ଓକେ, ଦେଖିବା। Have I not been going? Have ହେଲା ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବଟା ସବଜେକ୍ଟ ପୂର୍ବକୁ ପଳେଇବ। ତାପରେ not been going, not been doing, not been going, not been playing, not been eating, not been running, not been buying, not been clapping, not been taking, not been swimming. ଏଇଭଳିଆ ଭାବରେ ଆମେ ଅନେକ ବାକ୍ୟ ବନେଇ ପାରିବା। ତାହେଲେ ଆମ୍ଭେମାନେ ଯାଇ ଆସୁନାହୁଁ କି? Have we not been going? Have we not been going ହେଇପାରେ, କିମ୍ବା ଆଉ ଗୋଟେ ଫର୍ମ ମୁଁ ତୁମକୁ କହିଥିଲି କ'ଣ? Have not we been going ମଧ୍ୟ ହେଇପାରିବ। Have not we been going? Have not we been eating? Have not we been clapping? Have not we been running? ଏଇଭଳିଆ ଭାବରେ ଆମେ ଅନେକ ବାକ୍ୟ ତିଆରି କରିପାରିବା। ମୁଁ ଆଶା କରୁଛି ଭଲ ଭାବରେ ବୁଝିପାରୁଥିବ। ଯଦି କିଛି ବୁଝି ହେଉନାହିଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାଇବ। ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ଓକେ, ତାହେଲେ ଏବେ ତ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେବା ଯେ ମୁଁ ମୁଁ ଖେଳି ଆସୁନାହିଁ କି? ମୁଁ ଖେଳି ଆସୁନାହିଁ କି ଯଦି ନେବା, କ'ଣ ହେବ? Have I not been playing? Have I not been playing? ଏଇଭଳିଆ ଭାବରେ ଆମେ ବିଭିନ୍ନ ବାକ୍ୟ ବନେଇ ପାରିବା। ତାହେଲେ ଏହାର କ'ଣ କ'ଣ ଦେଖିଲେ ନା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ସାଧାରଣତଃ ଏଫାର୍ମେଟିଭ ସେଣ୍ଟେନ୍ସରେ subject plus have been plus or has been plus ଭାର୍ବର ING ଏବଂ ତାର ଯେତେବେଳେ ଚାରିଟା ଫର୍ମରେ ବାକ୍ୟ ଦେଖିଲେ, ତାର ବିଭିନ୍ନ ପ୍ରକାର ବାକ୍ୟ ସବୁ ଅଛି, ତାକୁ ଜଷ୍ଟ ଖାଲି ମନେ ରଖିବ କାହା ପରେ କ'ଣ ବସୁଛି। କେତେବେଳେ କ୍ୱେଶ୍ଚେନ୍ ହେଲେ କ'ଣ ଆସୁଛି ନା, ହେଭ୍ ହ୍ୟାଜ୍ଟା ପୂର୍ବକୁ ପଳେଇ ଆସୁଛି, ତାପରେ ସବଜେକ୍ଟ ବସୁଛି। ଏଇତିକି ରୁଲଟାକୁ ମନେ ରଖିବ। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିବ। ଆଜି ଥିଲା ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସର ଶେଷ କ୍ଲାସ୍। ତାପରେ ୟା ପରେ ଆମେ ଆଲୋଚନା କରିବା ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଟେନ୍ସ ବିଷୟରେ ଆଲୋଚନା କରିବା। ଏହାର ଭିଡ଼ିଓ ଗୁଡ଼ିକ ଯଦି ଦେଖିବା ପାଇଁ ଚାହିଁବ, simple present, present progressive, present perfect ଯଦି ଯେଉଁମାନେ ଦେଖିନାହାନ୍ତି, ତାହେଲେ ଦେଖିବା ପାଇଁ ଯଦି ଚାହିଁବେ, ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଗୁଡ଼ିକ ଦିଆହେଇଛି, ଆପଣମାନେ ଯାଇକି ସେଠି ଦେଖିପାରିବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।